ଦର୍ଶକ ବନ୍ଧୁ, ଦୁନିଆରେ ଯେତେ ବି ଜୀବ ଅଛନ୍ତି, ସେମାନଙ୍କ ମଧ୍ୟରୁ ସାପମାନଙ୍କୁ ସବୁଠାରୁ ଅଧିକ ରହସ୍ୟମୟୀ ଜୀବ ବୋଲି କୁହାଯାଏ। ଆଉ ଏହି ସାପମାନଙ୍କ ମଧ୍ୟରେ ନାଗ ସାପ ହେଉଛନ୍ତି ପ୍ରମୁଖ। ନାଗ ଦେବତା ଭାବରେ ଅନେକ ଲୋକ କାହିଁ କେଉଁ ପ୍ରାଚୀନ କାଳରୁ ଏହି ସାପମାନଙ୍କୁ ପୂଜା କରି ଆସୁଛନ୍ତି। କିନ୍ତୁ ନାଗମାନଙ୍କ ମଧ୍ୟରେ ଇଚ୍ଛାଧାରୀ ନାଗଙ୍କୁ ସବୁଠାରୁ ଅଲୌକିକ ବୋଲି କୁହାଯାଏ, ଯିଏ ବି ନିଜର ଇଚ୍ଛା ଅନୁସାରେ କୌଣସି ମଧ୍ୟ ରୂପକୁ ଧାରଣ କରିପାରେ ଏବଂ କାହାକୁ ମଧ୍ୟ ବଶୀଭୂତ ବି କରିପାରେ। ଆପଣମାନେ ସମସ୍ତେ ଏହି ଇଚ୍ଛାଧାରୀ ନାଗକୁ ନେଇ ଅନେକ ଫିଲ୍ମ କିମ୍ବା ଟିଭି ସିରିଏଲ ତ ନିଶ୍ଚୟ ଦେଖି ହିଁ ଥିବେ, ଯାହା କାଳ୍ପନିକ କାହାଣୀକୁ ନେଇ ତିଆରି କରାଯାଇଥାଏ। କିନ୍ତୁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସମୟ ସମୟରେ ଏମିତି ଅନେକ ଘଟଣାବଳୀମାନ ସାମ୍ନାକୁ ଆସିଛି, ଯାହା ଇଚ୍ଛାଧାରୀ ନାଗମାନଙ୍କର ଅସ୍ତିତ୍ୱ ଏବଂ ତାଙ୍କର ରହସ୍ୟକୁ ଲୋକଲୋଚନକୁ ଆଣିଥାଏ। ତେବେ ପ୍ରକୃତରେ ଇଚ୍ଛାଧାରୀ ନାଗଙ୍କ ପାଖରେ କ'ଣ ରହସ୍ୟ ଲୁଚିକି ରହିଛି? କିପରି ଏମାନେ ଜନ୍ମ ନିଅନ୍ତି? କ'ଣ ଏବେ ବି ଏମାନେ ଆମର ଦୁନିଆରେ ମହଜୁଦ ଅଛନ୍ତି? ଆଉ ଯଦି ଅଛନ୍ତି, ତାହେଲେ କେଉଁଠାରେ ଅଛନ୍ତି? ସମୟ ସମୟରେ କାହିଁକି ଏମାନେ ନିଜ ଅସ୍ତିତ୍ୱର ପ୍ରମାଣ ଦେଇ ଆସିଛନ୍ତି? ଆସନ୍ତୁ ଏ ସମ୍ପର୍କରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲୋକକଥା ଅନୁସାରେ ପ୍ରାଚୀନ କାଳରେ ଏକ ଜଙ୍ଗଲରେ ଯେତେବେଳେ ଏକ ନାଗ ନାଗୁଣୀ ଯୋଡ଼ି ସମ୍ଭୋଗ କରୁଥିଲେ, ସେତେବେଳେ ଜଣେ ଶିକାରୀ ସେମାନଙ୍କ ଉପରେ ଆକ୍ରମଣ କରିଥିଲା, ଯାହାଦ୍ୱାରା ନାଗର ଜୀବନ ଶେଷ ହୋଇଗଲା। ନାଗୁଣୀଟି ନାଗର ମୃତ୍ୟୁ ପରେ ଅତ୍ୟନ୍ତ ଦୁଃଖିତ ହୋଇଗଲା। ତେଣୁ ସେ ଭଗବାନ ଶିବଙ୍କର ଆରାଧନା କରିବାରେ ଲାଗିଲା। ଭଗବାନ ଶିବଶଙ୍କର ନାଗୁଣୀର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାକୁ ବରଦାନ ପ୍ରଦାନ କରିଲେ ଏବଂ ତାକୁ ଚମତ୍କାର ଶକ୍ତିମାନ ପ୍ରଦାନ କରିଲେ, ଏମିତିକି ସେ ଯେବେ ବି ଚାହିଁବ ନିଜର ରୂପକୁ ବଦଳାଇ ପାରିବ ଏବଂ ଅଲୌକିକ ଶକ୍ତି ଦ୍ୱାରା ନିଜର ରକ୍ଷା ମଧ୍ୟ କରିପାରିବ। ସେହି ନାଗନାଗୁଣୀ କୋବ୍ରା ପ୍ରଜାତିର ହୋଇଥିବାର କୁହାଯାଏ। ଯଦି କୌଣସି କୋବ୍ରା ନିଜର ଆୟୁଷକୁ 100 ବର୍ଷ ପୂରଣ କରିଦିଏ, ତାହେଲେ ତାକୁ ଏକ ଚମତ୍କାରୀ ନାଗମଣି ମିଳିଯାଏ। ଯେତେବେଳେ ବର୍ଷାର ବିନ୍ଦୁ କୋବ୍ରାର ମୁହଁରେ ପଡ଼େ, ସେତେବେଳେ ଏହି ଜଳବିନ୍ଦୁ ନାଗମଣିରେ ପରିଣତ ହୋଇଯାଏ, ଆଉ ଯାହାର ଅଲୌକିକ ଶକ୍ତି ଦ୍ୱାରା ସେମାନେ ଇଚ୍ଛାଧାରୀ ନାଗରେ ପରିଣତ ହୋଇଯାଆନ୍ତି। ଯଦି ସେହି ନାଗମଣିଟି କେଉଁ ମଧ୍ୟ ବ୍ୟକ୍ତିର ହାତରେ ଲାଗିଯାଏ, ସେ ଶେଷ ଜୀବନ ପର୍ଯ୍ୟନ୍ତ ସୁସ୍ଥ ରହିଥାଏ। ତା ପାଖରେ ଧନର କେବେ କୌଣସି ଅଭାବ ରୁହେ ନାହିଁ ଏବଂ ତାର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ତେବେ ଏହି ଇଚ୍ଛାଧାରୀ ସାପର ବର୍ଣ୍ଣନା କେବଳ ଭାରତରେ ନୁହଁ, ଦୁନିଆର ଅନେକ ଦେଶରେ ମଧ୍ୟ ଏହି ଲୋକକଥା ତଥା ପୌରାଣିକ କଥାବସ୍ତୁ ରହିଛି। ଚୀନର ଲୋକକଥାରେ ଏପରି ଦୁଇଟି ସାପ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଏକ ଦୁର୍ଗମ ପାହାଡ଼ରେ ରହୁଥିଲେ ଏବଂ ଦୀର୍ଘ 100 ବର୍ଷର ତପସ୍ୟା ପରେ ସେମାନେ ସୁନ୍ଦରୀ ମହିଳା ବନିଗଲେ। ଏବେ ବି ସେଇ ଦୁଇ ମହିଳା ଚୀନର ସବୁଠାରୁ ବଡ଼ ଜଙ୍ଗଲରେ ବାସ କରୁଛନ୍ତି ବୋଲି କେତେକ ଜ୍ଞାନୀ ଲୋକମାନେ ବିଶ୍ୱାସ ମଧ୍ୟ କରନ୍ତି। ଏହା ସହିତ ଚୀନର ଅନେକ ଗ୍ରନ୍ଥ ଏବଂ ବେଦରେ ମଧ୍ୟ ଏହି ସାପମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯିଏକି ଅର୍ଦ୍ଧ ନାରୀ ଏବଂ ଅର୍ଦ୍ଧ ସାପ ଅଟେ, ଯିଏକି ଦିନବେଳେ ଏକ ସୁନ୍ଦରୀ ନାରୀ ଭାବରେ ଲୋକମାନଙ୍କୁ ଆକର୍ଷଣ କରେ ଏବଂ ରାତିରେ ସେ ଆକର୍ଷିତ କରିଥିବା ଲୋକଙ୍କୁ ମାରିଦିଏ। ଗ୍ରୀକ୍ ମାଇଥୋଲୋଜି ସହିତ ବୁଦ୍ଧିଷ୍ଟ ଏବଂ ଜେନ୍ ଫିଲୋସଫିରେ ମଧ୍ୟ ଏଭଳି ସାପମାନଙ୍କର ବର୍ଣ୍ଣନା କରାଯାଇଛି, ଯିଏକି ନିଜର ଇଚ୍ଛା ଅନୁସାରେ କୌଣସି ମଧ୍ୟ ମନୁଷ୍ୟର ରୂପକୁ ଧାରଣ କରିଥାଏ ଏବଂ ନିଜର ଅଲୌକିକ ଶକ୍ତି ଦ୍ୱାରା କାହାକୁ ମଧ୍ୟ ବଶୀଭୂତ କରିଦିଏ। ଆମର ହିନ୍ଦୁ ମାଇଥୋଲୋଜି ମହାଭାରତରେ ମଧ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଭୀମଙ୍କର ପୁତ୍ର ଘଟୋତ୍କଚଙ୍କର ବିବାହ ଜଣେ ନାଗକନ୍ୟାଙ୍କ ସହିତ ହୋଇଥିଲା, ଆଉ ଏହି ନାଗକନ୍ୟାକୁ ସବୁଠାରୁ ଅଧିକା ସୁନ୍ଦରୀ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶିବଙ୍କର ବେକରେ ଥିବା ବାସୁକୀଙ୍କୁ ମଧ୍ୟ ଏକ ଇଚ୍ଛାଧାରୀ ନାଗ ବୋଲି ବିଶ୍ୱାସ କରାଯାଏ, ଯାହାଙ୍କ ପାଖରେ ନାଗମଣି ମହଜୁଦ ଥାଏ। ପ୍ରାଚୀନ କାଳରେ ଇଚ୍ଛାଧାରୀ ନାଗ ଏକ ସାଧାରଣ କଥା ଥିଲା, କିନ୍ତୁ ଧୀରେ ଧୀରେ ଏମାନଙ୍କର ସଂଖ୍ୟା କମିବାକୁ ଲାଗିଲା। କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ଏମାନଙ୍କର ଦର୍ଶନ ମିଳିଥାଏ।
ତେଣୁ ଅଧିକାଂଶ ଲୋକ ଏହାକୁ କାଳ୍ପନିକ ଚରିତ୍ର ବୋଲି ମାନିଥାନ୍ତି। ଆମର ହିନ୍ଦୁ ମାଇଥୋଲୋଜିରେ ବର୍ଣ୍ଣନା ରହିଛି, ଯେତେବେଳେ ଇଚ୍ଛାଧାରୀ ନାଗଙ୍କର ସଂଖ୍ୟା ପୃଥିବୀରେ ବଢ଼ିଯାଇଥିଲା, ସେତେବେଳେ ଭଗବାନ ବ୍ରହ୍ମା ସେମାନଙ୍କୁ ମାଟି ତଳେ ଥିବା ପାତାଳ ଲୋକକୁ ଯିବାର ଆଦେଶ ଦେଇଥିଲେ। ଆପଣମାନେ ସମସ୍ତେ ପାତାଳ ଲୋକ ସମ୍ପର୍କରେ ତ ନିଶ୍ଚୟ ଶୁଣି ହିଁ ଥିବେ, ଯାହା ସମୁଦ୍ରର ଗଭୀରତମ ଅଂଶରେ ଅବସ୍ଥିତ। ତେବେ ସମୁଦ୍ରର ଗଭୀରତା କେତେ ଏବଂ ଏହା ପାତାଳକୁ କେଉଁଠାରେ ଛୁଇଁଛି, ତାହା ଆଜି ବି ରହସ୍ୟମୟ। ଅନେକ ବିଶେଷଜ୍ଞମାନେ ହଲୋ ଆର୍ଥ ଥିଓରିକୁ ସପୋର୍ଟ କରିଛନ୍ତି ଏବଂ କହିଛନ୍ତି ଯେ ପୃଥିବୀ ଭିତରେ ଏପରି ଏକ ସ୍ତର ରହିଛି, ଯେଉଁଠି ଜୀବନ ତିଷ୍ଠିକି ରହିଛି। ସେଠାରେ ପହଞ୍ଚିବାର ରାସ୍ତା ଘଞ୍ଚ ଜଙ୍ଗଲ ଏବଂ ଦୁର୍ଗମ ପର୍ବତ ମଧ୍ୟରେ ହିଁ ଲୁଚିକି ରହିଛି। ଯେତେବେଳେ ଏହି ଇଚ୍ଛାଧାରୀ ନାଗମାନେ ସେହି ଗୁପ୍ତ ରାସ୍ତା ଦେଇ ପୃଥିବୀ ପୃଷ୍ଠକୁ ଚାଲି ଆସନ୍ତି, ସେତେବେଳେ କିଛି ଭାଗ୍ୟବାନ ଲୋକେ ହିଁ ତାଙ୍କର ଦର୍ଶନ କରିପାରନ୍ତି ଏବଂ ଆମକୁ ଏକ କାହାଣୀ ଶୁଣାଇବାକୁ ମଧ୍ୟ ତାଙ୍କୁ ମିଳିଯାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାରରେ ଏହି ଇଚ୍ଛାଧାରୀ ସାପମାନେ ମଧ୍ୟ ରହିଛନ୍ତି, ଯେଉଁମାନେ ପ୍ରଭୁ ଜଗନ୍ନାଥଙ୍କର ରତ୍ନ ଅଳଙ୍କାରକୁ ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ଆଜି ବି ଇଚ୍ଛାଧାରୀ ନାଗ ଏବଂ ନାଗୁଣୀ ଅଛନ୍ତି ନା ନାହିଁ? ଯଦି ଅଛନ୍ତି, କିଭଳି ଭାବରେ ଅଛନ୍ତି? ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଏହା ସହିତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।